କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ବାଚୁ ହାଟିଂଠାରେ ଅବସ୍ଥିତ ବୃଦ୍ଧା ଆଶ୍ରମରେ ଯୋଡ଼ା ମାରୱାଡ଼ି ସମାଜ ପକ୍ଷରୁ ଡବଲ ଡୋର୍ ଫ୍ରିଜ୍, ଅନ୍ତେବାସୀଙ୍କ ନିମନ୍ତେ ବସ୍ତ୍ର, ବିସ୍କୁଟ ଓ ଫଳ ପ୍ରଦାନ କରାଯାଇଥିଲା। ଏହି ବୃଦ୍ଧା ଆଶ୍ରମରେ ଏବେ 19 ଜଣ ମହିଳା ଓ 16 ଜଣ ପୁରୁଷ, ମୋଟ 35 ଜଣ ଅସହାୟ ରହୁଛନ୍ତି। କିଛିଦିନ ପୂର୍ବେ ମାରୱାଡ଼ି ସମାଜର ସଭାପତି ଓମ୍ ପ୍ରକାଶ ମହାନ୍ତ ଓ ସମ୍ପାଦକ ଅଶୋକ ତିୱାରୀ ଏଠାକୁ ବୁଲିବାକୁ ଆସିଥିଲେ। ଏଠାକାର ମୁଖ୍ୟ ପରିଚାଳିକା ବିଜୟଲକ୍ଷ୍ମୀ ରାଉତଙ୍କ ସହ ଆଲୋଚନା ମାଧ୍ୟମରେ ଜାଣିବାକୁ ପାଇଲେ ଯେ ପନିପରିବା, କ୍ଷୀର ଇତ୍ୟାଦି ରଖିବା ନିମନ୍ତେ ଏକ ଫ୍ରିଜ୍ର ଆବଶ୍ୟକତା ରହିଛି। ତେଣୁ ମାରୱାଡ଼ି ସମାଜ ପକ୍ଷରୁ ଏକ ଡବଲ ଡୋର୍ ଫ୍ରିଜ୍ ସହିତ କିଛି ବସ୍ତ୍ର, ଫଳ ଓ ବିସ୍କୁଟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଡ଼ା ପୌରାଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାରୱାଡ଼ି ସମାଜର ଅମର କେଜରିୱାଲ, ରାକେଶ ସିଂଘାନିଆ, ମୁକେଶ ସିଂଘାନିଆ, ଶ୍ୟାମ ଅଗ୍ରୱାଲ, ଗୌରୀ ଶଙ୍କର ସିଂଘାନିଆ ପ୍ରମୁଖ ସଦସ୍ୟ ଉପସ୍ଥିତ ରହିଥିଲେ। ମାରୱାଡ଼ି ସମାଜର ଏଭଳି କାମକୁ ସାଧାରଣରେ ପ୍ରଶଂସା କରାଯାଇଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।